ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଜ୍ୟୋତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିବି କିଚେନ୍କୁ। ତ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ସହ ସେୟାର କରିବି କିଛି କିଛି ବେକିଂ ଟିପ୍ସ ଆଉ କେକ୍ ରିଲେଟେଡ଼୍ ସବୁ ଜିନିଷ। ଆଉ ସିବି କିଚେନ୍ ହେଉଛି ଯେଉଁଠୁ କି ସିବି କିଚେନ୍ରୁ ମୁଁ କେକ୍ ବି ଅର୍ଡ଼ର ଦିଏ, କେକ୍ ବି ଡେଲିଭର କରେ, ଆଉ ପାର୍ଟି ଅର୍ଡ଼ର ଯେମିତିକି କ୍ୟାଣ୍ଟିନ୍ ସର୍ଭିସ୍ ଆଉ ଫୁଡ଼୍ ସର୍ଭିସ୍, ସୁଇଟ୍, ଓଡ଼ିଶାର ଯେଉଁ ବି ଫେମସ୍ ସୁଇଟ୍, କାକରା ପିଠା, ତାପରେ ଗଲେ ରସଗୋଲା, ଛେନାପୋଡ଼, ଏସବୁ କିଛି ମୁଁ ଡେଲିଭର କରେ। ତ ଏସବୁ କିଛି ମୁଁ କେବେ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ମୁଁ ଏ ଚ୍ୟାନେଲ୍ ଓପେନ୍ କରିଛି। ତ ଆପଣମାନଙ୍କୁ ବି କିଛି ଶିଖିବାକୁ ମିଳିଯିବ ଏଇଠି। ତ ହୋପ୍ ଆପଣ ସମସ୍ତଙ୍କୁ ଆମର ଭିଡ଼ିଓ ଭଲ ଲାଗିବ, ଯାହା ବି ଅପଲୋଡ଼ ହେବ। ତ ଆଜି ମୁଁ ଗୋଟେ ଅର୍ଡ଼ର କରିଥିଲି ବେକିଂ ରିଲେଟେଡ଼୍ ଜିନିଷ। ବେକିଂ ପାଇଁ, ଯିଏ ବେକିଂ ଷ୍ଟାର୍ଟ କରିବାକୁ ଯାଉଥିବ ସେମାନଙ୍କ ପାଇଁ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ କିଛି ଜିନିଷ, ଯେଉଁଟାକି ନିହାତି ଦରକାର, ଛୋଟ ଛୋଟ ଜିନିଷ। ତ ମୁଁ ଏଇଟା ଆଣିଛି। ମୁଁ ଏବେ ଆପଣମାନଙ୍କ ସହିତ ମିଶିକି ଏଇଟାକୁ ଓପେନ୍ କରିବା ଆମେ। ତ ଏଇଟା ଏବେ ଆମେ ଓପେନ୍ କରିବା। ତ ମୁଁ ଫାଷ୍ଟ ଏଇଟାକୁ ଜଗିଥିଲି, ତ ସେଥିଲାଗି ମୁଁ କିଛି ବି ଭିଡ଼ିଓ ଏବେ ଅପଲୋଡ଼ କରିନି। ତ ଏଇଟା ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ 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 ଜିନିଷ ଅପଲୋଡ଼ କରିବି। ତ ଏଇଥିରେ କ'ଣ କ'ଣ ଆସିଛି ସେତିକି ନେସେସରି ନାହିଁ, ସେତିକି ତାଠୁ ଅଳ୍ପ ଅଳ୍ପ ଜିନିଷ ଅଛି ଯେଉଁଟାକି ଆମକୁ ନିହାତି ଦରକାର। ମୁଁ ସେୟାର କରିବି ଆପଣମାନଙ୍କ ସହିତ କେଉଁ ବି ଟୁଲ୍ ୟୁଜ୍ ନ କରିକି ଆପଣମାନେ କେମିତି କେକ୍ ବନେଇ ପାରିବେ ଆଉ ବହୁତ ହି ପରଫେକ୍ଟ ବର୍ଥଡ଼େ କେକ୍ ବନେଇ ପାରିବେ। ତ ସେଇଟା ବି ମୁଁ ଆଗକୁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଆକୁ ଓପେନ୍ କରୁଛି, ଦେଖିବା କେମିତି ଆସିଛି କ'ଣ। ଫାଷ୍ଟ ଅଫ୍ ଅଲ୍ ଏଇଟା, ଯେଉଁଟାକି ଟର୍ଣ୍ଣିଂ ଟେବୁଲ୍ କହନ୍ତି, ବଟ୍ ଏଇଟା ଟିକେ ମୋତେ ଭଙ୍ଗା ଟାଇପ୍, ବହୁତ ହାଲକା ଲାଗୁଛି। ଓକେ, ଠିକ୍ ଅଛି। ଏଇଟା ତ ବହୁତ ହାଲକା ଅଛି, ଭଲସେ ଘୁରୁନି ବି। ଏମିତି ପୁରା। ଓକେ, ତା ସହିତ ଏଇଟା ଆସିଛି, ଆକୁ କହନ୍ତି ସ୍କ୍ରାପର। କେକ୍ ଯେଉଁଟାରେ ଆମେ ସ୍ମୁଥ୍ କରନ୍ତି, ଯେଉଁଟାରେ କି ଆମେ କେକ୍କୁ ପ୍ଲେନ୍ କରନ୍ତି ଆଉ ବହୁତ ମାନେ ଯେମିତି ନର୍ମାଲ୍ ଆମେ କରିପାରିବା, କିନ୍ତୁ ଏଇଥିରେ ବହୁତ ବଢ଼ିଆ ସେ ପ୍ଲେନ୍ ହେବ ଆଉ ଇଏ କରିହେବ, ଯେଉଁଟାକି ଏଇଟା ଆମେ ୟୁଜ୍ କରିକି କରିପାରିବା। ସ୍କ୍ରାପର କହନ୍ତି ଆକୁ। ଆଉ ଏଇଟା କୋମ୍, ଯେଉଁଥିରେ କି ଆମେ କେକ୍କୁ ଜିଗଜାଗ୍ ଇଫେକ୍ଟ ଦେଇପାରିବା। ଏଇଟା ଆପଣ ନର୍ମାଲ୍ କୋମ୍ରେ ବି କରିପାରିବେ, ବଟ୍ ଏଇଟାରେ ବହୁତ ଭଲ ହେବ। ନର୍ମାଲ୍ କୋମ୍ରେ ହେବ, ବଟ୍ ଏତେ ପରଫେକ୍ଟ ଆସିବନି, ଏଇଟାରେ ବହୁତ ବଢ଼ିଆ ସେ ହେବ। ତ ଏଇଟା ବଡ଼ ବାଲା ଇଏ ଅଛି, ମାନେ ଟିକେ ବଡ଼ ବଡ଼ ଗ୍ୟାପ୍ ରହିବ, ଆଉ ଏଇଟା ଟିକେ ଛୋଟ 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 ନର୍ମାଲ୍ ରହିବ। ତ ଏଇଟା ହେଇଗଲା। ଏଇଟା ବି ଗୋଟେ ସ୍କ୍ରାପର। ତ ତିନିଟା ସ୍କ୍ରାପର ଆସିଛି ମୋତେ। ସବୁ ଭଲ କ୍ୱାଲିଟିର ନାହିଁ, ମାନେ କେମିତି ଗୋଟେ ହେଇକି ଅଛି ଏଇଟା। ବଟ୍ ଏଇଟା ଫଣ୍ଡାଣ୍ଟ। ଫଣ୍ଡାଣ୍ଟ ମାନେ ହେଉଛି ସୁଗର ପେଷ୍ଟ। ଦେଖିଥିବେ ଆଜିକାଲି ଆସେ, ବହୁତ ଟ୍ରେଣ୍ଡିଂ ହେଇଗଲାଣି, ଥିମ୍ କେକ୍ ବଗେରା ସବୁ ଆସେ। ତ ସେଇ ସବୁରେ ୟୁଜ୍ କରିବା ପାଇଁ ଏଇଟା ମୋଷ୍ଟ ଇମ୍ପର୍ଟାଣ୍ଟ। ଆଉ ଏଇଟା ତ ଦରକାର ହିଁ ଦରକାର, ନୋଜଲ୍। ଦେଖନ୍ତୁ, ଏଥିରେ ମୋତେ କେତେଟା ନୋଜଲ୍ ଆସିଛି। ଦେଖନ୍ତୁ, ପାଖରୁ ଦେଖିଦେଉଛି। ଏତିକି ନୋଜଲ୍ ଆସିଛି। ଆଉ ଏଇଟା ଗୋଟେ ପାଇପିଂ ବ୍ୟାଗ୍ ଆସିଛି ଏତିକି। ଆଉ ଏଇଟା ବି ସେ ଯେଉଁ ରୋଜ୍ ବନାନ୍ତି ନା ଫଣ୍ଡାଣ୍ଟ ସୁଗର ପେଷ୍ଟ, ସେଇଟା ବନେଇବା ପାଇଁ ଏଇଟା। ତ ଏଇଟା ଆଉ ଏଇଟା।
ନର୍ମାଲ୍ କେକ୍ ଯେମିତି ବନେଇବା ଚାହୁଁଛି, ତ ଏଇଟା ନିହାତି ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଟର୍ଣ୍ଣିଂ ଟେବୁଲ୍ ଯେଉଁଟା କହିଲି ସେଇଟା 2, କୋମ୍ ଆଉ ତା ନାଁ କ'ଣ, ନୋଜଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ମାନେ କେକ୍ ପୁରା ଭଲ ହେବାର ଯେଉଁ ମାନେ ଏପଟେ ସେପଟେ ଟିକେ ବି ହେବ ନା, କେକ୍ ଭଲ ବନିବନି। ତ ଏଇଟା ହେଉଛି ତା'ର ମେଜରିଂ କପ୍, ଯେଉଁଥିରେ କି ଆପଣ 1 cup, half cup, 2/3 cup ଏସବୁ ଅଛି। ତ ଆପଣ ମେଜରିଂ କରିକି କେକ୍ ସବୁ ଇଏର ମେଜରିଂ ସ୍ପୁନ୍ ଆସିଛି ମୋତେ ଏଇଟା। ତ ଏଇଟା ହାଫ୍ ଟି ସ୍ପୁନ୍, ଏଇଠି ଲେଖା ହେଇଯାଇଛି ବି, ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ, ଲେଖା ବି ହେଇଯାଇଛି ଏଠି। ତ ଆପଣଙ୍କୁ ଇଜି ହେବ ଜାଣିବା ପାଇଁ କି କେଉଁଟା କେଉଁ ସ୍ପୁନ୍, ଆଉ ସେଇ ହିସାବରେ ଆପଣ ରେସିପି ହିସାବରେ ଆପଣ ୟୁଜ୍ କରିପାରିବେ ଆଉ କେକ୍ ବହୁତ ହି ବଢ଼ିଆ ସେ ବନେଇ ପାରିବେ। ତ ଏତିକି। ଏଇଟା ମେଜରିଂ କପ୍, ଯେଉଁଟାକି ମୋତେ ଏଇଟା ବାହାରିକି ଆସିଛି। ଏଇଟା ଭାଙ୍ଗି ଯାଇଛି, ବଟ୍ ଚଳିବ, କିଛି ଅସୁବିଧା ନାହିଁ। ମୋତେ ସେମିତିରେ ଏଇଟା ଦରକାର ନଥିଲା, ମୋତେ ଏଇସବୁ ଦରକାର ଥିଲା। ତ ମୋ ପାଖରେ ଅଛି, ବଟ୍ ଷ୍ଟିଲ୍ ମୋତେ ଆଉ ଗୋଟେ ସେଟ୍ ଦରକାର ଥିଲା। କେବେ କେବେ ଦରକାର ପଡ଼େ, ମାନେ 2ଟା ସେଟ୍। ତ ଏମିତି ଆଉ ଗୋଟେ ଏଇଟା ଯେଉଁଟାକି ବ୍ରସ୍ ଆଉ ସ୍ପାଚୁଲା, ସିଲିକନ୍ ବ୍ରସ୍। ଏଇଟା ହେଉଛି ଆପଣ କେକ୍ରେ ଯେଉଁ ଟିନ୍ ଥାଉଛି, ତ ସେ କେକ୍ ଟିନ୍କୁ ଆପଣ ବ୍ରସ୍ କରିବେ ଆଉ ବ୍ରସ୍ କରିବେ। ଆଉ କେକ୍ରେ ବି ଆପଣ ବ୍ରସ୍ ଇଫେକ୍ଟ ଆଜିକାଲି ଆସେ, ଟିକେ ଟିକେ ବହୁତ ସାରା ଜିଗଜାଗ୍ ଟାଇପ୍ର ଥିବ ଉପରେ ବି ଇଏରେ। ତ ସେଇଥିରେ ସେଇଟା କରିବା ପାଇଁ ଏପଟେ ଆପଣ କେକ୍ ସ୍ପଞ୍ଜକୁ ସୋକ୍ କରିବା ପାଇଁ ବି ଏଇଟା ବହୁତ ଦରକାର ପଡ଼େ। ତ ବ୍ରସ୍, ସ୍ପଞ୍ଜ, ସୋକ୍, ତ ତିନିଟା କାମ ମଲ୍ଟିପୁଲ୍ ୱାର୍କ ଇଏ କରିଦିଏ। ଆଉ ଏଇଟା ହେଉଛି ସ୍ପାଚୁଲା। ତ ସ୍ପାଚୁଲା ଆମେ ତ ନିହାତି ଦରକାର, କେକ୍ ଯେମିତି ବନେଇଲା ବେଳକୁ ଆମକୁ ସେଇଟା ଦରକାର। ଆଉ କେତେଟା ଜିନିଷ ଦରକାର, ଯେମିତିକି କେକ୍ ଟିନ୍ ହେଇଗଲା, କେକ୍ ମୋଲ୍ଡ ଯାହାକୁ କହନ୍ତି, ଆଲୁମିନିୟମ୍ ଟାଇପ୍ର ଆସେ। ତ ସେଇଟା କେତେ ଇଞ୍ଚର କ'ଣର ସବୁ ସେ ଜିନିଷ ମୁଁ ଆପଣମାନଙ୍କୁ ପରେ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ଫାଷ୍ଟ ଭିଡ଼ିଓ ଏତେ ବଡ଼ ଲମ୍ବା କଲେ ବି ଭଲ ନାହିଁ। ତ ଏଇଟା ଆସିଥିଲା, ତ ମୁଁ ଭାବିଲି ଚାଲନ୍ତୁ ଏଇଟା ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ବାକି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି, ଟିନ୍ର ଭିଡ଼ିଓ ଆଉ ଛୋଟ ଛୋଟ ଜିନିଷ ଯେଉଁଟାକି ଦରକାର। ଆଉ କେକ୍ର ରେସିପି ବି ମୁଁ ସେୟାର କରିବି, ମାନେ କେଉଁଟା କେଉଁଟା ସବୁ ଦରକାର, ବହୁତ ଇମ୍ପୋର୍ଟାଣ୍ଟ, ସେସବୁ ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି କାମରେ ଆସିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆମକୁ ସପୋର୍ଟ କରନ୍ତୁ ସିବି କିଚେନକୁ ଆଗକୁ ନେବା ପାଇଁ। ଚାଲନ୍ତୁ, ରହୁଛି, ନମସ୍କାର।